କିଲବିଲ ହେଉଛନ୍ତି କିଛି ନେତା ମନ୍ତ୍ରୀ। ଏଥର ତାଙ୍କୁ ମିଳିବ ନାହିଁ ଦଳର ଟିକେଟ। ସେମାନଙ୍କୁ ଟିକେଟ ମିଳିବ ନାହିଁ ବୋଲି ଜାଣିସାରିବା ପରେ ଏବେ ସେମାନଙ୍କ ପାଇଁ ଏକ ପ୍ରକାର ମାଧ୍ୟମ ହେଉଛନ୍ତି ତାଙ୍କ ପୁଅ ଏବଂ ଝିଅ। ଓ ସେମାନେ ମଧ୍ୟ କୋଉଠି ନା କୋଉଠି କିଛି ଜଣଙ୍କୁ ହାତ କରି ନିଜର ପତିଆରା ଜାହିର କରିବା ପାଇଁ ଲାଗି ପଡ଼ିଛନ୍ତି। ସେମାନଙ୍କର କିଛି ମାର୍କେଟରେ ଓଜନ ନାହିଁ, ଆଉ ତେଣୁ ଦଳ ତାଙ୍କୁ ଆଉ ଚାହୁଁନାହିଁ। ଏମିତିରେ ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବିଜେଡି ଦଳ ଭିତରେ ଏହି ସବୁ ନୀତିଦିନିଆ ଘଟଣା ପାଲଟିଗଲାଣି କହିଲେ ଭୁଲ ହେବ ନାହିଁ, କାରଣ ଏଠି କିଛି ନେତା ଓ ମନ୍ତ୍ରୀଙ୍କ ଅକଲ ଗୁରୁମ ହେବାରେ ଲାଗିଗଲାଣି। ବିଶେଷ କରି କିଛି ବରିଷ୍ଠ ନେତାଙ୍କୁ ଦଳ ଏଥର ଟିକେଟ ଦେଉନାହିଁ ବୋଲି କଥାଟା ସ୍ପଷ୍ଟ ଭାବରେ ଜଣାପଡ଼ିସାରିଲାଣି ଏବଂ 60% ଟିକେଟ କୁଆଡ଼େ ବଦଳାଇବା ପାଇଁ ବିଜେଡି ନିଷ୍ପତ୍ତି ନେଇସାରିଛି, ଯାହାଫଳରେ ଆସନ ବଦଳିବା ସହିତ କିଛି ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, 10% ବିଜେପି ଏବଂ କଂଗ୍ରେସରୁ ଆସିବେ ଓ 50% ନୂଆ ସଂଗଠନରୁ ମିଶିବେ। ତେବେ ଏସବୁ ଭିତରେ ଦଳ ଏବେ ସେମାନଙ୍କୁ ନେଇ ନୂଆ ନୂଆ ଯୋଜନାରେ ବ୍ୟସ୍ତ ରହିଛି ଏବଂ ସେମାନେ ମଧ୍ୟ ଏସବୁକୁ ସହଜରେ କରିପାରିବେ ବୋଲି ଦଳ ଏବେ ତାଙ୍କୁ ବେଶୀ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳୁଛି। ସେ ବିଭିନ୍ନ ସଭା ସମିତିରେ ହେଉ ବା ପୁରୁଖା ନେତାଙ୍କ ଅପେକ୍ଷା ନୂଆ ମୁହଁ ଏବେ ଦୃଶ୍ୟ ହେଉଛନ୍ତି, ଯାହାଙ୍କୁ ନେଇ ଦଳ ଏବେ ପଶା ଖେଳ ଖେଳିବାରେ ଆଗେଇ ଆସିଛି। ତେବେ ଦେଖାଯାଉ, ଦଳ ଯେଉଁ ଭରସାରେ ବରିଷ୍ଠମାନଙ୍କ ଟିକେଟକୁ କାଟି ନୂଆ ମୁହଁକୁ ଟିକେଟ ଦେଇ ଆଗକୁ ଆଣୁଛି, ସେମାନେ ନୂଆ କରି ପାଦ ଥାପିଥିବା ରାଜନୀତି ମଇଦାନରେ କେତେ ଆଗୁଆ ହେଉଛନ୍ତି। Bureau report, Odia news.
Press the subscribe button to stay updated.